ଜମ୍ମୁ କାଶ୍ମୀର ମାମଲାରେ ପାକିସ୍ତାନକୁ ପୁଣି ଲାଗିଲା ବଡ଼ ଝଟକା। ଏହା ଭାରତର ଆନ୍ତରିକ ମାମଲା ହେବା ସତ୍ତ୍ୱେ ପାକିସ୍ତାନ ଏହି ପ୍ରସଙ୍ଗରେ ବିଶ୍ୱର ବିଭିନ୍ନ ମଞ୍ଚରେ ଉଠାଇବାକୁ ଉଦ୍ୟମ ଜାରି ରଖିଛି। ଜାତିସଂଘରୁ ଝଟକା ପାଇବା ପରେ ଏହି ପ୍ରସଙ୍ଗକୁ ଆନ୍ତର୍ଜାତୀୟ କୋର୍ଟରେ ଉଠାଇବ ବୋଲି କହିଥିଲା ପାକିସ୍ତାନ। କିନ୍ତୁ ଏବେ ଆନ୍ତର୍ଜାତୀୟ କୋର୍ଟରୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନର ଓକିଲ ଖୈବର କୁରେଶୀ କହିଛନ୍ତି, ଜମ୍ମୁ କାଶ୍ମୀରରେ ଯଦି ନରସଂହାର ହେଉଥାଏ, ତେବେ ଏହାର ପ୍ରମାଣ ଯୋଗାଡ଼ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ଯଦି ପ୍ରମାଣ ଯୋଗାଡ଼ କରାଯାଇ ନପାରେ, ତେବେ ଏହି ମାମଲାକୁ ଅନ୍ତର୍ଜାତୀୟ କୋର୍ଟରେ ଆଗତ କରିବା କଷ୍ଟକର। ଭାରତ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଏହାକୁ ନେଇ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ସେବେଠାରୁ ଏହାକୁ ଜାତିସଂଘ ନିୟମର ଉଲ୍ଲଂଘନ ବୋଲି କହିଆସୁଛି। କିନ୍ତୁ ପାକିସ୍ତାନର ଏହି ଦାବିକୁ ଚୀନ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ସମର୍ଥନ କରୁନାହାନ୍ତି। ଏହା ପୂର୍ବରୁ କୁଲଭୂଷଣ ଯାଦବ ମାମଲାରେ ପାକିସ୍ତାନକୁ ଆନ୍ତର୍ଜାତୀୟ କୋର୍ଟରେ ପରାଜୟର ସାମନା କରିବାକୁ ପଡ଼ିଥିଲା। କୁଲଭୂଷଣ ମାମଲାରେ ଆଇସିଜେ ଭାରତର ପକ୍ଷରେ ରାୟ ଶୁଣାଇଥିଲେ ଏବଂ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ଏବଂ କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ଦୂତାବାସ ସମ୍ବନ୍ଧୀୟ ସହାୟତା ଯୋଗାଇ ଦେବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ।